ନମସ୍କାର। ବିପତ୍ତିର ସାମ୍ନାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସବୁ ଦର୍ଶକମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ହେଉଛି ଅସୀମ ମିଶ୍ର, ଆଉ ଆଜିକାର ଅଧ୍ୟାୟରେ ଆମେ କଥା ହେବାକୁ ଯାଉଛେ ଭୂମିକମ୍ପ ବାବଦରେ, ଅର୍ଥକ୍ୱେକ୍ ବାବଦରେ। ଯେମିତି ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଦିଲ୍ଲୀ ଏନସିଆରରେ ଗୋଟେ ଭୂମିକମ୍ପର ଝଟକା ହେଇଥିଲା, ଆଉ ସେଥିରେ ସବୁ ଲୋକ ଭୟଭୀତ ହେଇଯାଇଥିଲେ। ଆଉ ତା ଆଗରୁ ବି କେବଳ ଦିଲ୍ଲୀରେ ନୁହେଁ, ସାରା ଭାରତରେ ଭୂମିକମ୍ପର ଝଟକା ଆସୁଛି ଆଉ ଲୋକମାନେ ତାକୁ ଅନୁଭବ ବି କରୁଛନ୍ତି। ଏମିତିକି ବହୁତ ଥର ସେଥିପାଇଁ ବହୁତ ବଡ଼ କ୍ଷତି ବି ଜୀବନର ହେଉଛି। ଏ ସମୟରେ ବିପତ୍ତିର ସାମ୍ନାରେ ଆମେ କଥା ହେବାକୁ ଯାଉଛେ ଆଉ ଜାଣିବାକୁ ଚେଷ୍ଟା ବି କରିବା, ଏଇ ଯୋଉ ଭୂମିକମ୍ପ ସେ କେମିତିକା, କ'ଣ ଆମେ ତାକୁ ଠିକ୍ ଭାବରେ ପ୍ରେଡିକ୍ଟ କରିପାରିବା, କ'ଣ ଆମେମାନେ ତାର ଭବିଷ୍ୟବାଣୀ କରିପାରିବା, ଆଉ ଯଦି ଭୂମିକମ୍ପର ପୂର୍ବ ପ୍ରସ୍ତୁତି ଯଦି ଆମେ କରିଦେଲେ ଆଉ ଭୂମିକମ୍ପ ଆସିବା ପରେ ଆମେ କୋଉଭଳି ଭାବରେ ତାକୁ ନେଇ ଆମେ ଆମର ଗତିବିଧି କେମିତି ଚଳେଇ ପାରିବା କମ୍ୟୁନିଟି ଲେଭେଲରେ, ଏଇ ସବୁ ବିଷୟରେ ଆଜି ଆମେ କଥା ହେବା। ଆଉ ବ୍ୟକ୍ତିଗତ ସ୍ତରରେ ବି ଆପଣମାନଙ୍କୁ କୋଉଭଳି ଭାବରେ ସଜାଗ ରହିବାର ଆବଶ୍ୟକତା ଅଛି, କମ୍ୟୁନିଟି ଲେଭେଲରେ ସଚେତନତା କରିବା ପାଇଁ ପଡ଼ିବ, ଏସବୁ ବିଷୟ ଉପରେ ଆଜି ଆମେ କଥା ହେବା। ଆଜି ଆମ ସହିତ ତିନି ଜଣ ଖାସ୍ ଅତିଥି ଆଉ ବିଦ୍ୱାନ ବ୍ୟକ୍ତି ଏବେ ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମୁଁ ପରିଚୟ କରାଇ ଦଉଛି। ସର୍ବପ୍ରଥମେ ସଫି ଅହମ୍ମଦ ହସନ, ଯିଏକି ଆମ ସହିତ ଅଛନ୍ତି, ଆଉ ସେ ଜଣେ ଆଇପିଏସ୍ ଉପଦେଷ୍ଟା ଅଛନ୍ତି ମିଟିଗ୍ରେସନ ଇଣ୍ଡିଆର। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆମ ସହିତ ଦ୍ୱିତୀୟ ଅତିଥି ଅଛନ୍ତି ରାନୁ ଚୌହାନ ମ୍ୟାଡାମ, ସିନିୟର କନସଲଟାଣ୍ଟ ଭୂକମ୍ପ ଏନଡିଏରେ। ମ୍ୟାଡାମ, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆମର ତୃତୀୟ ଅତିଥି ହେଉଛନ୍ତି ଡକ୍ଟର ବବିତା କୁମାରୀ, ବୈଜ୍ଞାନିକ ସିଏ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିର। ମ୍ୟାଡାମ, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ଜଣାଉଛି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆରମ୍ଭ ସଫିକ ସାର୍, ମୁଁ ଆପଣଙ୍କଠୁ କରିବା ପାଇଁ ଯାଉଛି କି ଯେଉଁଭଳି ଭାବରେ ସବୁ ଆମେ ଦେଖୁଛେ ଆଉ ଏବେ ଏବେ ଦିଲ୍ଲୀ ଏନସିଆରରେ ଭୂମିକମ୍ପର ଝଟକା ଅନୁଭବ କଲେ, କୋଉଭଳି ଭାବରେ ପ୍ରସ୍ତୁତି, ଯଦି ମୁଁ କହେ ସରକାରୀ ଲେଭେଲରେ, ଏନଡିଏମଏ ଲେଭେଲରେ, ଆଉ ଆମେ କୋଉଭଳି ଭାବରେ ପ୍ରସ୍ତୁତ ଅଛେ ଏଭଳି ଭୂମିକମ୍ପର ଝଟକାକୁ ସାମ୍ନା କରିବା ପାଇଁ, ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଇଏ ଯୋଉ ଭୂମିକମ୍ପ ଆସିଥିଲା ସେଟା ସମସ୍ତଙ୍କ ପାଇଁ ଗୋଟେ ୱେକଅପ୍ କଲ୍ ଥିଲା। ଏମିତି ଭୂମିକମ୍ପ ତ ସବୁବେଳେ ଆସିଥାଏ ଆଉ ଲୋକ ତାକୁ ଭୁଲି ଯାଆନ୍ତି, ତାପରେ ପୁଣି ଆଗକୁ ବଢ଼ିଯାଆନ୍ତି। ତ ଏଇଟା ଗୋଟେ ଏଲିମେଣ୍ଟ ଅଫ୍ ଫେଟାଲିଜମ୍ ଆମମାନଙ୍କ ପାଇଁ। ଏଇଟା ଆସିଲେ ଆମମାନଙ୍କର କିଛି ହେବନି। ଏଇଟା ଗୋଟେ ବହୁତ ବିପଜ୍ଜନକ ଜିନିଷ ଆଉ ଏଥିରୁ ବଞ୍ଚିକି ରହିବା ପାଇଁ ପଡ଼ିବ। ପ୍ରଥମତଃ ସମସ୍ତଙ୍କୁ ଏହା କରିବା ପାଇଁ ପଡ଼ିବ ଯିଏ ଆଜିଠୁ ଘର ତିଆରି କରିବା ପାଇଁ ଯାଉଛନ୍ତି, ବିଶେଷ କରି ନୂଆ ଘର ହେଇପାରେ, ଆମେ ପାହାଡ଼ ଉପରେ ରହିଥାଉ କିମ୍ବା ସହର ଭିତରେ ରହିଥାଉ, ତ ତାକୁ ପ୍ରପରଲି ଇଞ୍ଜିନିୟର୍ଡ କରିବାକୁ ପଡ଼ିବ। ତାକୁ କୌଣସି ଆର୍କିଟେକ୍ଟକୁ ପଚାରି କି ୟା ଦେହରେ କୋଉ ପ୍ରକାର ବିଲ୍ଡିଂ କୋଡ୍ ଆପ୍ଲାଏ ହେବା ଦରକାର, କୋଉ ଭଳିଆ ଆମେ ୟାକୁ ସେଫ୍ ରଖିପାରିବା, ୟା ଦେହରେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ବହୁତ ବଡ଼ ଭୂମିକା ରହିଛି। ଅନଫର୍ଚୁନେଟଲି ଆମେମାନେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ମାନଙ୍କୁ, IT engineers ମାନଙ୍କୁ ଅଧିକା ସାଲାରୀ ଦେଉଛେ, ତେଣୁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କ ସଂଖ୍ୟା କମି କମି ଯାଉଛି। ତେଣୁ ପ୍ରଥମତଃ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁସନକୁ ଏହାର ଖବର ରଖିବାକୁ ପଡ଼ିବ। ଆଉ ପର୍ସନାଲି ଆମେ ଯେତେବେଳେ ଘରେ ରହିଥାଉ ଆଉ ଭୂମିକମ୍ପ ଆସିଥାଏ, ସେତେବେଳେ ପ୍ରଥମେ ଆମ ମୁଣ୍ଡରେ ଏହା ଚାଲିଥାଏ ଯେ କି ପ୍ରଥମେ ବାହାରକୁ ପଳେଇବା ନା ଭିତରେ ରହିବା। ତ ସେଇ କଥାର ଗୋଟେ ସିମ୍ପଲ ଆନ୍ସର ଅଛି, ଯଦି ଆପଣ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି ଆଉ ଆପଣଙ୍କ ପାଖରେ ଏକ୍ଜିଟ୍ ଅଛି, ତାହେଲେ ଆପଣ ତୁରନ୍ତ ବାହାରକୁ ପଳେଇ ଆସନ୍ତୁ। ଆଉ ଯଦି ଆପଣ ବାହାରି ପାରୁନାହାନ୍ତି, ଆପଣ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି, ସେକେଣ୍ଡ ଫ୍ଲୋରରେ ଅଛନ୍ତି, ତାହେଲେ ଆପଣ ଗୋଟେ ଟେବୁଲ ଖୋଜନ୍ତୁ ଆଉ ତା ତଳେ ରହିଯାଆନ୍ତୁ। ତାକୁ କହନ୍ତି DCH, drop cover hold. ତାହେଲେ drop cover hold, drop down, cover କରିନିଅନ୍ତୁ ନିଜକୁ ଆଉ ହୋଲ୍ଡ କରିନିଅନ୍ତୁ କୌଣସି ହାର୍ଡ ଜିନିଷରେ, କୌଣସି ଡୋର ଫ୍ରେମ୍ ତଳକୁ ପଳେଇ ଆସନ୍ତୁ ବା ଏଭଳି କୌଣସି ଷ୍ଟ୍ରକ୍ଚରାଲ ପିଲର ତଳକୁ ପଳେଇ ଆସନ୍ତୁ ଯାହା ବିଲ୍ଡିଂର କୋଣରେ ଥାଏ, କାନ୍ଥ ପାଖରେ ରହିବେନି। ଆପଣଙ୍କ ଘରେ କୌଣସି ଫର୍ଣ୍ଣିଚର କିମ୍ବା ସଜେଇବା ପାଇଁ ଜିନିଷପତ୍ର ଥିବ, ଏହାକୁ ସମସ୍ତେ ଲୁଜ୍ ଟାଇପ୍ କାଚ ଭିତରେ ରଖିଦିଅନ୍ତି। ସେସବୁ ଜିନିଷ ଆପଣଙ୍କୁ ଭୂମିକମ୍ପ ସମୟରେ ଅସୁବିଧାରେ ପକେଇଥାଏ। ତ ଏହାର ସୂକ୍ଷ୍ମ ଆନ୍ସର ହେଉଛି ଏଇଟା।
ଠିକ ଅଛି, ଆପଣ ବହୁତ ମହତ୍ୱପୂର୍ଣ୍ଣ କଥା କହିଲେ। କିନ୍ତୁ ରାନୁ ଚୌହାନ ମ୍ୟାଡାମ, ଆମେ ଏକଥାକୁ ବି ଜାଣିଛେ ଆମ ଦେଶରେ ସେସ୍ମିକ୍ ଜୋନ୍ ଗୁଡ଼ାକ ଅଛି ଅଲଗା ଅଲଗା, କୋଉ କାଟାଗୋରିଜରେ ସବୁଠୁ ଅଧିକା ସମ୍ଭାବନା ଅଛି, କୋଉଠି କମ୍ ଅଛି। ଏମିତିରେ ଆପଣଙ୍କୁ ଲାଗୁଛି କି ଆମେ ଯେତେବେଳେ ବିଲ୍ଡିଂ ବନଉଛେ ତା ଭିତରେ ଏଇ ଜିନିଷ ସବୁକୁ ବିଶେଷ ଭାବରେ ଧ୍ୟାନ ରଖିବା କି ଭୂମିକମ୍ପ ଜୋନ୍ରେ ଆମେ ଘର ବନଉଛେ, କେମିତିକା ବିଲ୍ଡିଂ ବନେଇବା ଆଉ କୋଉ କୋଉ ଜିନିଷ ଉପରେ ଧ୍ୟାନ ରଖିବା ଉଚିତ ବିଲ୍ଡିଂ ବନେଇବା ସମୟରେ?
ଆଜ୍ଞା, ଯେମିତି ଆପଣ କହିଲେ କି ଆମର ପୁରା ଦେଶକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଆଉ ସେଇ ଚାରି ଭାଗର ଯୋଉ ଡିଭିଜନ ଅଛି ବିଆଇଏସ୍ କୋଡର, ସେଥିରେ ଗୋଟେ ମ୍ୟାପ୍ ଅଛି ଯିଏକି ଜୋନ୍ ଫ୍ୟାକ୍ଟରକୁ ଦର୍ଶାଇଥାଏ। ଜୋନ୍ ଫ୍ୟାକ୍ଟର ମାନେ ହେଲା ଯଦି ଜୋନ୍ 4 ଅଛି, ସେଥିରେ 0.36ର ଫ୍ୟାକ୍ଟର ଅଛି। ସେଥିରେ ଗୋଟିଏ ଫ୍ୟାକ୍ଟର ଅଛି କି ଯୋଉଥିପାଇଁ ଆମେ କାଲକୁଲେଟ୍ କରିଥାଉ କି ବିଲ୍ଡିଂ ପାଖାପାଖି କେତେ ଫୋର୍ସ ସମ୍ଭାଳି ପାରିବ। ତେଣୁ ସରକାର କୋଡ୍ ତିଆରି କରିଛନ୍ତି, ଆମେ ସେଇ କୋଡ୍ ହିସାବରେ ସେଇ ସେଇ ଜୋନ୍ରେ ଯୋଉ ସବୁ ଘର ଅଛି ତାକୁ ସେତିକି ମଜବୁତ କରିବାକୁ ପଡିବ। ହଁ, ଆଉ ବହୁ ଦିଗ ପ୍ରତି ଆମକୁ ବିଚାର କରିବାକୁ ପଡିଥାଏ। ଗୋଟେ ସାଧାରଣ ଲୋକକୁ ଏଇଟା ଜାଣିବା ଦରକାର କି ଯଦି ମୁଁ ଘର ତିଆରି କରୁଛି, ଯେମିତି ମୁଁ କୋଉଠି ତିଆରି କରୁଛି, ଲୋକେସନ ବହୁତ ମ୍ୟାଟର କରେ। ଫିଲ୍ଡ ଅଫ୍ ଏରିଆରେ ଘର ତିଆରି ନ କରିବା ଦରକାର।
ଦରକାର। ନହେଲେ ଯେବେ ବି ସେ ଘର ତିଆରି କରୁଛି, ତାର ଜିଓ ଟେକ୍ନିକାଲ ଆସେସମେଣ୍ଟ ଜିଓ ଟେକ୍ନିକାଲ ଇଞ୍ଜିନିୟରଙ୍କ ଦ୍ୱାରା କରାଅ। ଦ୍ୱିତୀୟ କଥା, ସାର୍ ଯେମିତି ପୂର୍ବରୁ କହିଲେ କି ସିଜ୍ରେ ଡିଜାଇନ ଆଉ ଆମର ଇଞ୍ଜିନିୟର ଆଭେଲେବଲ ଅଛନ୍ତି, ତାଙ୍କ ଡିଜାଇନ କୋଡ୍ ହିସାବରେ ଘର ତିଆରି କରନ୍ତୁ। ତୃତୀୟ କଥା ହେଲା, ଯିଏ ବି କ'ଣ ତ ତା ନାଁ ତାର, ଆପଣଙ୍କ ମେଣ୍ଟେନାନ୍ସ ତାକୁ ରେଗୁଲାର କରନ୍ତୁ। ଆଉ ଗୋଟେ କଥା ହେଲା, ଯୋଉଥିପାଇଁ ସବୁଠାରୁ ବେଶୀ ହଇରାଣ ହବାକୁ ପଡେ, ସେଇଟା ହେଲା କି କୌଣସି ଭାରି ଜିନିଷ ଆପଣଙ୍କ ଉପରେ ଯଦି ପଡିଯାଏ, ତାକୁ ନନ୍ ଷ୍ଟ୍ରକ୍ଚରାଲ ଏଲିମେଣ୍ଟ କହନ୍ତି।
ଠିକ ଅଛି।
ସେଇ ନନ୍ ଷ୍ଟ୍ରକ୍ଚର ଏଲିମେଣ୍ଟକୁ ଆମେ ବି ହୋଲ ଦ୍ୱାରା ଫିକ୍ସ କରିଦେଇପାରିବା। ନିହାତି ଦରକାର ଏସବୁ ଜିନିଷକୁ ଧ୍ୟାନରେ ରଖି।
ଆପଣ ତ ଏତେ କଥା କହିଲେ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିଦିଏ, ତାପରେ ବବିତା ମ୍ୟାଡ଼ାମଙ୍କ ପାଖକୁ ଯିବି। କିନ୍ତୁ ଏବେ ଦେଖନ୍ତୁ, ମେଟ୍ରୋ ସିଟିରେ ବହୁତ ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି। ସେଇଠି ଏମିତି ଲାଗୁଛି ଯେଉଁ ବିଲ୍ଡର ମାନେ ବନଉଛନ୍ତି ଆଉ ବାୟର୍ସ ମାନେ ଯାଇକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇକି ସେ ଘର ଗୁଡ଼ାକୁ କିଣି ଦେଉଛନ୍ତି ଆରାମସେ। କିନ୍ତୁ ଯେଉଁ ବିଲ୍ଡର ସେ ଘର ସବୁକୁ ବନଉଛନ୍ତି, ସେମାନେ କ'ଣ ସେ ପାରାମିଟର ଉପରେ ଧ୍ୟାନ ଦେଉଛନ୍ତି କି, ଯେଉଁ କଥା ଆପଣ କହିଲେ?
ଯେମିତିକି ଭାରତ ସରକାର କିଛି ଆଇନ ପ୍ରଣୟନ କରିଛନ୍ତି ଆଉ ଏଇଟା ମ୍ୟାଣ୍ଡେଟୋରି କି ଗାଇଡଲାଇନକୁ ଫଲୋ କରିବା ଦରକାର। ବିଲ୍ଡର କିଛି ମାତ୍ରାରେ ଗାଇଡଲାଇନକୁ ଫଲୋ କରୁଛନ୍ତି, କିନ୍ତୁ ଏଇଟା ଦରକାର କି ଲୋକମାନେ ଏଇଟା ପଚାରିବା ଦରକାର।
ଓକେ।
ଲୋକମାନଙ୍କ ଠାରୁ ଏଇ ପ୍ରଶ୍ନଟା ଆସିବା ଦରକାର କି ଯେବେ ସିଏ ଘର କିଣୁଛନ୍ତି, ସେତେବେଳେ ପଚାରନ୍ତୁ କି ଏଇ ଏଇ ପାରାମିଟର ଅଛି କି, ଆମକୁ କିଛି କୁହନ୍ତୁ କି କେମିତି ଏ ବିଲ୍ଡିଂ ଭୂମିକମ୍ପ ସମୟରେ ସେ କେମିତି, ମାନେ କେମିତି ରକ୍ଷା ପାଇପାରିବ।
ଯେଉଁ ହୋମ୍ ବାୟର୍ସ ମାନେ ଅଛନ୍ତି ସେଇମାନେ, ହଁ, ଓକେ, ବନେଇଛନ୍ତି, ରକ୍ଷା କରିପାରିବେ।
ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ଲୋକମାନଙ୍କ ଠାରୁ ଆସିବା ନିହାତି ଦରକାର, ତାହେଲେ ତ ସେମାନେ ବଞ୍ଚିପାରିବେ।
ହୁଁ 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 ବିଲକୁଲ ବିଲକୁଲ। ଇଏ ବହୁତ ମହତ୍ୱପୂର୍ଣ୍ଣ କଥା ଆପଣ କହିଲେ। ପବ୍ଲିକ ଯେଉଁମାନେ ହୋମ୍ ବାୟର୍ସ ଅଛନ୍ତି, ଯେଉଁମାନେ ଘର କିଣୁଛନ୍ତି, ସେମାନେ ଏ ବିଷୟରେ ଜାଣିବା ଦରକାର। କାହିଁକି ନା ଆପଣମାନେ ଯେଉଁଠି ଘର କିଣୁଛନ୍ତି, ଯେଉଁ ଘରେ ଆପଣ ରହିବାକୁ ଯାଉଛନ୍ତି, ତାର କ'ଣ ଭୂମିକମ୍ପ ରେଜିଷ୍ଟାନ୍ସ ଅଛି କି ନାହିଁ, ସେ କୋଶ୍ଚିନ୍ ଆପଣମାନଙ୍କୁ ପଚାରିବାକୁ ପଡ଼ିବ। ଆମ ସହିତ ବବିତା ମ୍ୟାଡ଼ାମ ବି ଅଛନ୍ତି, ଯିଏକି ବୈଜ୍ଞାନିକ ଅଛନ୍ତି ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର। ବବିତା ମ୍ୟାଡ଼ାମ, ବହୁତ ଥର ଆଉ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ଜାଣିବା ପାଇଁ ଚାହିଁବେ କି ଆମେ ଯେଉଁ ଭୂମିକମ୍ପ ବିଷୟରେ ଏତେ କଥା ହଉଛେ, କୋଉ ଭଳି ଭାବରେ ଭୂମିକମ୍ପ ହଉଛି, ଭୂମିକମ୍ପ କ'ଣ, କେମିତି ଆମେ ତାକୁ ଡିଫାଇନ୍ କରିପାରିବା ସହଜ ଶବ୍ଦରେ।
ଦେଖନ୍ତୁ, ଭୂମିକମ୍ପ ହେଉଛି ଏମିତି ଏକ ଆଲୋଡ଼ନ ଯାହାକି ପୃଥିବୀର ତଳଭାଗରେ ବହୁତ ଗଭୀରରେ ଅଧିକ ପ୍ରେସର ପଡ଼ିବା ଦ୍ୱାରା ହେଇଥାଏ। ଯେବେ ଏ ପ୍ରେସର ଭୂମି ସହିପାରି ନଥାଏ, ତେବେ ତାହା ଫାଟିଯାଏ ଏବଂ ଭାଙ୍ଗି ବି ଯାଏ। ଏହି ପ୍ରକ୍ରିୟାକୁ ଆମେ ଭୂମିକମ୍ପ କହିଥାଉ। ଏହି ପ୍ରକ୍ରିୟା ଦ୍ୱାରା ବହୁତ ଉର୍ଜା ବାହାରିଥାଏ, ଯାହା ଏଭଳି କମ୍ପନ ସୃଷ୍ଟି କରିଥାଏ, ନିଜ ନିଜ ସ୍ଥାନରେ ଫିଲ୍ ହେଇଥାଏ, ଯାହା ଆମେ ଫିଲ୍ କରିଥାଉ ସେହି କମ୍ପନକୁ।
ଆଜ୍ଞା।
ଏହା କେନ୍ଦ୍ରରୁ ଆରମ୍ଭ କରି ସାଇକ୍ଲିକ୍ ୱେଭ୍ ଆମ ଷ୍ଟେସନ ପର୍ଯ୍ୟନ୍ତ ଆସିଥାଏ ଏବଂ ଅଲଗା ଅଲଗା ସ୍ପିଡ୍ ଅନୁସାରେ ଅଲଗା ଅଲଗା ସାଇଜରେ କ୍ରିଏଟ୍ ହୁଏ, ଯେମିତିକି ପ୍ରାଇମେରୀ ୱେଭ୍, ସେକେଣ୍ଡାରୀ ୱେଭ୍, ତାପରେ ସର୍ଫେସ୍ ୱେଭ୍। ତାର ଅଲଗା ଅଲଗା ସ୍ପିଡ୍ ହିସାବରେ ଆମେ ତା ଆମ ଷ୍ଟେସନରେ ରେକର୍ଡ କରିଥାଉ ଆଉ ସେ ରେକର୍ଡକୁ ଆମେ ଦେଖି ବି ପାରିଥାଉ। ଆଉ ସେଇ ରେକର୍ଡ ଆଧାରରେ ଆମେ ଏହା କହିପାରିବୁ କି ଏହି ଭୂମିକମ୍ପର ମ୍ୟାଗ୍ନିଟ୍ୟୁଡ୍ କେତେ ଆଉ ତାର ଇଣ୍ଟେନ୍ସିଟି କେତେ।
ସେ ଦିଟା ଭିତରେ କ'ଣ ଡିଫରେନ୍ସ ଅଛି, ମ୍ୟାଗ୍ନିଟ୍ୟୁଡ୍ ଆଣ୍ଡ?
ଆଉ ତାର ମ୍ୟାଗ୍ନିଟ୍ୟୁଡ୍ ଆଉ ଇଣ୍ଟେନ୍ସିଟି ଭୂମିକମ୍ପର ଦୁଇଟି ଅଲଗା ଅଲଗା ଭାଗ। ମ୍ୟାଗ୍ନିଟ୍ୟୁଡ୍ ଯାହା ବେସିକାଲି ସୋର୍ସ ବିଷୟରେ ତଥ୍ୟ ଦେଇଥାଏ, ଯାହା କେନ୍ଦ୍ରରେ ଉର୍ଜା ବାହାର କରିଥାଏ, ତାହା ହେଉଛି ମ୍ୟାଗ୍ନିଟ୍ୟୁଡ୍।
ଓକେ।
ମ୍ୟାଗ୍ନିଟ୍ୟୁଡ୍ ସବୁ ଜାଗାରେ ଆମେ ଗୋଟିଏ କହିବୁ, ଯେମିତି ଗୋଟିଏ ମ୍ୟାଗ୍ନିଟ୍ୟୁଡ୍ 4 ଭୂମିକମ୍ପ ହେଲା, ଆଉ ଆମେ ଦିଲ୍ଲୀରେ ବି କହିବୁ 4ଟା ମ୍ୟାଗ୍ନିଟ୍ୟୁଡ୍ ଭୂମିକମ୍ପ ହେଲା, ଆଉ ଆମେ ଗାଜିଆବାଦ ଆଉ ନୋଇଡାରେ ବି କହିବୁ 4ଟା ମ୍ୟାଗ୍ନିଟ୍ୟୁଡ୍ ଭୂମିକମ୍ପ ହେଲା।
ସେ ଇକ୍ୱାଲ ହବ ଇଣ୍ଟେନ୍ସିଟି?
ତାହା ସମାନ ହେବ ସବୁ ଜାଗାରେ, ପରନ୍ତୁ ଇଣ୍ଟେନ୍ସିଟି, ଗତି, ବେଗ ଅଲଗା ଅଲଗା ରହିବ ସବୁ ଜାଗାରେ। ତେଣୁ ସେ କ୍ଷତି କରିଥାଏ ଏଭଳି ପ୍ରକାରେ, ଯାହା ଗୋଟିଏ ସ୍ଥାନରେ ବହୁତ କ୍ଷତି କରିଥାଏ, ଆଉ ଗୋଟେ ଜାଗାରେ କିଛି ଅନୁଭବ ବି ହୁଏ ନାହିଁ। ଏହା ଭୂମିକମ୍ପ ତୀବ୍ରତାର ଭିନ୍ନ ଭିନ୍ନ ରୂପ, ଯାହା ଆମମାନଙ୍କୁ ଏଭଳି ଭାବରେ ପ୍ରତିଫଳିତ ହେଇଥାଏ। ଦିଲ୍ଲୀ ଏନସିଆରରେ ଆମର ଟୋଟାଲ 25ଟି ସିସ୍ମୋମିଟର ଲାଗିଛି। ଯେମିତି ହିଁ କୌଣସି ଭୂମିକମ୍ପ ହବ, ତୁରନ୍ତ ତାର ତଥ୍ୟ ଆମମାନଙ୍କୁ ମିଳିଯିବ। ତାର ସବୁ ଡାଟା ଅନଲାଇନରେ ସଂଯୋଗ ଅଛି ଭିସେଟ୍ ସାଟେଲାଇଟ୍ ଜରିଆରେ।
ଓକେ, ଆପଣମାନଙ୍କୁ ସର୍ବପ୍ରଥମେ ଜଣାପଡ଼ିଯାଏ।
ତାର ଆଜ୍ଞା, ତାର ସବୁ ତଥ୍ୟ ଆସିଯାଇଥାଏ। ଏହିସବୁ ତଥ୍ୟକୁ ବିଭିନ୍ନ ଏଜେନ୍ସିମାନଙ୍କୁ, ଯେମିତିକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିକୁ, ବାକି ଷ୍ଟେକ୍ ହୋଲ୍ଡରମାନଙ୍କୁ ପ୍ରଦାନ କରାଯାଏ। ତେଣୁ
ଡରାଇବା ପାଇଁ ନୁହେଁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କି ସିସ୍ମିକ୍ ଜୋନ୍ 4ରେ ପଡ଼ୁଛି ଦିଲ୍ଲୀ ଏନସିଆର, କେତେ ଭଲରେବୁଲ୍ ଅଛି ଆଉ କୋଟି କୋଟି ଲୋକମାନେ ଏଠି ରହୁଛନ୍ତି, ଡରିବାର ଆବଶ୍ୟକତା ଅଛି କି?
ଯଦି ଆମେ ଲୋକାଲ ସିନାରିଓକୁ ଦେଖିବା, ତାର ଯୋଉ ପୁଅର ଜୋନ୍ସ ଅଛି, ସେଥିରେ ବହୁତ ଅଧିକ ଭୂମିକମ୍ପ ସୃଷ୍ଟି କରିବାର ଶକ୍ତି ନାହିଁ।
ନାହିଁ।
ନା, ନାହିଁ। ଏଇ ଯୋଉ ଲୋକାଲ ଭୂମିକମ୍ପ ହବ, ତାହା ଛୋଟ ଛୋଟ ଭୂମିକମ୍ପ ହବ, ତେଣୁ ତାକୁ ଏତେ ଡରିବା ଦରକାର ନାହିଁ। ପରନ୍ତୁ ଯୋଉ ହିମାଳୟ କ୍ଷେତ୍ରରେ ଯୋଉ ଭୂମିକମ୍ପ ହେବାର ସମ୍ଭାବନା ଅଛି, ତାହା ଟିକେ ବଡ଼ ଆକାରର ମେଜର ବା ମଡରେଟ୍ ଆର୍ଥକ୍ୱେକ୍ ଆସିଥାଏ। ଦିଲ୍ଲୀରେ ବି ତାର କମ୍ପନ ଅନୁଭବ ହେଇଥାଏ।
ଅନୁଭବ, ବିଲକୁଲ।
ତେଣୁ ସେଇ ଯୋଉ ଭୂମିକମ୍ପ ନା ବଡ଼ ବଡ଼ ବିଲ୍ଡିଂ ପାଇଁ ବିପଦ ହେଇଥାଏ, ଯଦି ତାର ଫ୍ରିକ୍ୱେନ୍ସି ଆମର ବିଲ୍ଡିଂ ସହିତ ମ୍ୟାଚ୍ ହେଇଯାଏ, ତ କମ୍ପନ ପାଇଁ ବିଲ୍ଡିଂ ଭାଙ୍ଗି ଯାଇଥାଏ।
ହୁଁ ହୁଁ ହୁଁ
ତେଣୁ ଏ ଜିନିଷର ଯେମିତିକି ରାନୁ ମ୍ୟାଡ଼ାମ ଆଉ ସାର୍ ଯାହା କହିଲେ କି ଆମକୁ ଧ୍ୟାନ ରଖିବାକୁ ପଡ଼ିବ କନଷ୍ଟ୍ରକ୍ସନ ସମୟରେ, କି ଆମକୁ ସେଇ ଘଟଣାର ଧ୍ୟାନ ଦେବାକୁ ପଡ଼ିବ।
ବିଲକୁଲ
ଇଏ ବି ଚାରି ଜୋନରେ ଅଛି, ଆଉ ଆମେ ଜାଣିଛୁ କେତେ ଫୋର୍ସ ଗୋଟେ ବିଲ୍ଡିଂ ସହିପାରିବ। ସେଇ ଅନୁସାରେ ଯଦି କନଷ୍ଟ୍ରକ୍ସନ କରାଯିବ, ତାହେଲେ ଆମକୁ ଡରିବାର କିଛି ଦରକାର ନାହିଁ।
ଡରିବାର ଆବଶ୍ୟକତା ନାହିଁ। କିନ୍ତୁ ସଫିକ୍ ସାର୍, ସବୁଠାରୁ ଯେଉଁ ଫାଷ୍ଟ ରେସ୍ପଣ୍ଡର ଥାଏ, କମ୍ୟୁନିଟିର ଲୋକମାନେ ଯେଉଁ ଥାଆନ୍ତି, ଯେଉଁ ଆଖପାଖ ଲୋକମାନେ ସବୁ ଥାଆନ୍ତି, NDMA ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ କୌଣସି ଡିଜାଷ୍ଟର ବି ଆମେ ଦେଖିଛେ ଭାରତରେ। ଆଉ ପ୍ରଧାନମନ୍ତ୍ରୀ ବି ବହୁତ ଥର ପ୍ରଶଂସା କରିଛନ୍ତି NDMAର। କେଉଁ ଭଳି ରୋଲ୍ ଯଦି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କେଉଁ ଭଳି ଭାବରେ ରୋଲ୍ ପ୍ଲେ କରନ୍ତି ଆଉ ସବୁଠୁ ପ୍ରଥମେ ଯେଉଁ ରେସ୍ପଣ୍ଡର ଥାଏ ଯିଏ ଯାଇକି ସବୁ ଜିନିଷକୁ ସମ୍ଭାଳିଥାଏ?
ଦେଖନ୍ତୁ ସାର୍, ଇଣ୍ଡିଆରେ ଡିଜାଷ୍ଟର ମ୍ୟାନେଜମେଣ୍ଟ 2005ରେ ହେଇଥିଲା, ଆଉ ତା ହିସାବରେ ଗୋଟେ ଅର୍ଗାନାଇଜେସନ ଅଥରିଟି ତିଆରି କରାଯାଇଛି, ଆଉ ତା ହିସାବରେ NDRF ତିଆରି କରାଯାଇଛି, ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ।
ଫୋର୍ସ
ଆଉ ଏଇ ଫୋର୍ସ ପାଞ୍ଚ ଭାଗରେ ବିଭକ୍ତ ହେଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ଗୋଟେ ହେଉଛି ପ୍ରିଭେନ୍ସନ୍, ଆଉ ଦ୍ୱିତୀୟଟି ହେଲା ରିସ୍କ ରିଡକ୍ସନ୍, ପୁଣି ଥରେ ପ୍ରିପାରେସନ୍, ଆମେ କଥା ହେଉଛେ କି ଭୂମିକମ୍ପ ସମୟରେ ପ୍ରିପାରେସନ୍ କେମିତି ହେବା, ତାପରେ ରେସ୍ପନ୍ସ, ଯୋଉଟାକି NDRF କରିଥାଏ। ସେ ଗୋଟିଏ ଅର୍ଗାନାଇଜେସନ୍ ଯାହା ଫୋକସ୍ କରିଥାଏ ରେସ୍ପନ୍ସ ଉପରେ। ଆଉ ପଞ୍ଚମଟା ହେଉଛି ରିକନଷ୍ଟ୍ରକ୍ସନ୍, ଯୋଉଟାକି ପଛର କଥା। ଆଉ ଏମିତିରେ NDRFରେ କେବଳ ପୋଲିସର ଅଧିକାରୀମାନେ ରହିଥାନ୍ତି, ଯେଉଁମାନେ କି ଡେପୁଟେସନରେ ଆସିଥାନ୍ତି, ଆଉ ସେମାନେ ବହୁତ ଗୁଡ଼ିଏ କ୍ୟାମ୍ପ କରି ରହିଛନ୍ତି ପୁରା ଇଣ୍ଡିଆରେ। ତେଣୁ ଯୋଉଠି ଯୋଉଠି ଭୂମିକମ୍ପ ଜୋନ୍ ଥାଏ, ରିସ୍କି ଜୋନ୍ ଥାଏ, ସେଇଠି ସେମାନେ ରହିଥାନ୍ତି, ଆଉ ସେଇଠି ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, ଯେମିତିକି ବନ୍ୟା ଏବଂ ଭୂମିକମ୍ପକୁ ସେମାନେ ଡିଲ୍ କରିଥାନ୍ତି, ତା ଉପରେ ଟ୍ରେନିଂ ମଧ୍ୟ ସେମାନେ ନେଇଥାନ୍ତି। କିନ୍ତୁ କେବଳ NDRF ଏସବୁ କରିନଥାଏ। ତେଣୁ ସେଥିପାଇଁ କି ପ୍ରତ୍ୟେକ ରାଜ୍ୟରେ SDRF ତିଆରି କରାଯାଇଛି।
ଷ୍ଟେଟ୍ ଡିଜାଷ୍ଟର।
ତେଣୁ ସେଇ ଆକ୍ଟରେ ବର୍ତ୍ତମାନ କିଛି ସଂଶୋଧନ କରାଯାଇଛି ଏବଂ ସେମାନଙ୍କୁ ନିଆଯାଇଛି SDRF।
ହୁଁ ହୁଁ
ତ ସେଇଭଳି SDRF ପୁରା ରାଜ୍ୟକୁ ମଧ୍ୟ ଦେଖିପାରେନି। ତେଣୁ ଡିଷ୍ଟ୍ରିକ୍ଟରେ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍ତି, SP ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଏଇ କଥାର ଇନଭେଣ୍ଟରି ରଖିବା କଥା ଯେ 4-5 ପ୍ରକାରର ଡିଜାଷ୍ଟର ଆମ ଏରିଆ ଭିତରକୁ ଆସିଥାଏ, ତ ସେଥିପାଇଁ ଆମକୁ କ'ଣ କ'ଣ ଜିନିଷ ରଖିବା ଦରକାର।
ହୁଁ
ତ ମେନଲି ଲୋକମାନେ ବିଲ୍ଡିଂ ତଳେ ପୋତି ହେଇଯାଆନ୍ତି, ତ ତାଙ୍କୁ ବାହାର କରିବା ପାଇଁ ଆପଣଙ୍କ ପାଖରେ କଟିଂ ମେସିନ୍ ହେବା ଦରକାର। ସେଇ କଟିଂ ମେସିନ୍କୁ ଚଲାଇବା ପାଇଁ ପାୱାର କୋଉଠୁ ଆସିବ, ବ୍ୟାଟେରୀ କୋଉଠୁ ଆସିବ, ଏସବୁ ଜିନିଷ ଡିଷ୍ଟ୍ରିକ୍ଟ ଲେଭେଲରେ ହେବା ଦରକାର। ସେଥିପାଇଁ କି DDMS ହେଇଥାଏ, ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି।
ହୁଁ
ତ ଭାରତ ସରକାରଙ୍କର ଏହା ଚେଷ୍ଟା ହୋଇଛି, ବହୁତ ଦିନ ହେଇଗଲାଣି, ତ ଏହାକୁ ଧୀରେ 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 ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ନେଇଯାଅ।
ହୁଁ
ତ ଇଣ୍ଡିଆରେ ଗୋଟେ ପଲିସି ମେକିଂ ବଡି ଅଛି, ଯିଏ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆଡଭାଇସ୍ କରିଥାଏ କି ଏଇ ଏଇ ଜିନିଷ ସବୁ କରିବା ଦରକାର, ଆଉ ଷ୍ଟେଟ୍ସକୁ ଗାଇଡ୍ କରିଥାଏ, ଆଉ ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସକୁ ସାଥିରେ ନେଇକି ଆସିଥାଏ। ଆଉ ଏମିତି ଜିନିଷ ଆସିଥାଏ ଯୋଉଟାକି ଆପଣ ମାନି ନିଅନ୍ତୁ ବହୁତ ବଡ଼ ପଲିସି ଏମିତି ଭାରତ ସରକାରଙ୍କ ପାଖରେ ଅଛି।
ହୁଁ ହୁଁ ତ ଯେମିତି ଆମେ ଶୁଣିଲେ ବହୁତ ମହତ୍ୱପୂର୍ଣ୍ଣ ୱାର୍କ ଥାଏ NDMA ଆଉ NDRFର। ଆମେମାନେ ଦେଖିଛେ ଯେକୌଣସି ବିପତ୍ତି ସମୟରେ ସେ, ଆମେ କିଛି ଦିନ ତଳେ ଦେଖିଲେ କେରଳରେ ଆଉ ଯୋଉଠି ବି ଏଇଭଳିଆ ସବୁ ଜିନିଷ ହୁଏ, NDRFର ଲୋକମାନେ ସେଠି ପହଞ୍ଚି ଯାଆନ୍ତି। ଆଉ ଭରସା ବି ଲୋକମାନଙ୍କ ମନରେ ଅଛି କି ଯଦି ଏମିତି କିଛି ବିପତ୍ତି ଆସେ ତାହେଲେ NDRFର ଟିମ୍ ମାନେ ଆସିବେ ଆଉ ଆମେ ସେଠାରୁ ସେଫଲି ବଞ୍ଚିକି ବାହାରି ଆସିପାରିବା। ଆମେ ଏ ବିଷୟରେ ଆହୁରି ବି ଚର୍ଚ୍ଚା କରିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ଆଉ ଆପଣ ଦେଖୁଥାନ୍ତୁ DD news.
କ'ଣ ଆପଣଙ୍କ ଫ୍ଲାଟ୍ ଭୂକମ୍ପରୁ ସୁରକ୍ଷିତ ଅଛି? ନୂଆ ଫ୍ଲାଟ୍ କିଣିବା ପୂର୍ବରୁ ଷ୍ଟ୍ରକ୍ଚର୍ଡ ଇଞ୍ଜିନିୟରଙ୍କର ଉପଦେଶ ନିଅନ୍ତୁ। କ'ଣ ଏଠି ସଏଲ୍ ଟେଷ୍ଟିଂ ହେଇଛି? ଆପଣଙ୍କ ଘର ନ୍ୟାସନାଲ ବିଲ୍ଡିଂ କୋଡ୍ ଆକ୍ଟ ଅନୁସାରେ ହେଇଛି? ମନେ ରଖନ୍ତୁ, ଘର ସୁରକ୍ଷିତ ତ ଆପଣ ସୁରକ୍ଷିତ। ଆପଣଙ୍କ ହିତରେ ତତ୍ପର NDRF।
Brake ପରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିପତ୍ତିର ସାମ୍ନାର କାର୍ଯ୍ୟକ୍ରମକୁ। ଆଉ ଏଇ ଅଧ୍ୟାୟରେ ଆମେ କଥା ହେଉଛେ ଭୂମିକମ୍ପକୁ ନେଇକି। ଭୂମିକମ୍ପକୁ ନେଇକି ଆମେ କେତେ ପ୍ରସ୍ତୁତ ଅଛେ, ଭାରତ କେତେ ପ୍ରସ୍ତୁତ ଅଛି, ଆଉ ତା ପାଇଁ ଆମେ ଆଉ କ'ଣ ପ୍ରସ୍ତୁତି ହେଇପାରିବା ସେ ବିଷୟରେ ଆମେ କଥା ହେଉଛେ ଆମର ତିନି ଜଣ ଖାସ୍ ଅତିଥିଙ୍କ ସାଙ୍ଗରେ। ରାନୁ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି କି ଯେତେବେଳେ ଆମେ କହୁଛେ କି ଆମେ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ଘର ବନେଇବା ଦରକାର, ଆଉ ଏମିତିରେ ସେ କ'ଣ କିଛି ରେଗୁଲେଟରୀ ଫ୍ରେମ୍ ଅଛି ଯାହାକୁ କି ସେ ଯେଉଁ ବିଲ୍ଡର୍ସ ଘର ବନଉଛି ସିଏ ବି ଧ୍ୟାନ ରଖିବା ଉଚିତ, ଆଉ ଯେଉଁ ବାୟର୍ସ ମାନେ ଅଛନ୍ତି ସିଏ ବି ଏସବୁ ଜିନିଷ ଜାଣିବା ଦରକାର ଯଦି କୋଉଠି ଘର ବନଉଛନ୍ତି, ଯଦି କୌଣସି ମଲ୍ଟି ଷ୍ଟୋରେଜରେ ଘର କିଣିବାକୁ ଯାଉଛନ୍ତି, ତା ବିଷୟରେ କ'ଣ କ'ଣ ଜାଣିବା ଦରକାର ଆପଣଙ୍କ ହିସାବରେ?
ଆଜ୍ଞା, ଗୋଟେ ଅର୍ଗାନାଇଜେସନ ଅଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ। ସେମାନେ ଭୂମିକମ୍ପକୁ ଆଖି ଆଗରେ ରଖି ବହୁତ ଗୁଡ଼ିଏ କୋଡ୍ ବନେଇଛନ୍ତି। ପ୍ରଥମ କୋଡ୍ ମାନେ ବେସିକ୍ କୋଡ୍ ହେଲା ବିଲ୍ଡିଂକୁ ଡିଜାଇନ କରିବାରେ ସାହାଯ୍ୟ କରିଥାଏ।
ହୁଁ
ସେଇଟା ହେଲା 1893, Indian standard 1893 2016।
ହୁଁ
ତାର ଏବେ ଆମେ ଲାଟେଷ୍ଟ ରିଭିଜନ ବି କରୁଛୁ, ଯିଏକି ଆଉ କିଛି ଦିନ ଭିତରେ ଲଞ୍ଚ ହେବାକୁ ଯାଉଛି।
ହୁଁ
ତା ଛଡ଼ା ଆଉ ବି କିଛି କୋଡ୍ ଅଛି, ଯିଏକି କୌଣସି ବି ବିଲ୍ଡିଂକୁ ମଜବୁତ କରି ବନେଇବାରେ ଦୁଇଟା ପାରାମିଟର ଅଛି, ତାହେଲେ ବିଲ୍ଡିଂ ମଜବୁତ ଆଉ ଷ୍ଟ୍ରଙ୍ଗ ବି ହେବ। ଆଉ ଦ୍ୱିତୀୟଟି ସେଥିରେ ଡକ୍ଟିଲିଟି, ଏହା ଘରକୁ ବଞ୍ଚେଇଥାଏ। ଯେତେବେଳେ ସେଥିରେ ଭୂମିକମ୍ପର ଫୋର୍ସ ଲାଗିବ, ତାହେଲେ ବିଲ୍ଡିଂ ମୁଭ୍ କରିବ। ତେଣୁ ଏଇ ଦୁଇଟା ପାରାମିଟର ଭିତରୁ ଯୋଉ ଦ୍ୱିତୀୟ ପାରାମିଟର ହେଲା ଡକ୍ଟିଲିଟି, ସେଥିରେ ବି କୋଡ୍ ଅଛି, that is IS 13935। ଇଏ ବି 2016ର, ଆଉ ତା ଉପରେ ବି ଆମେ ରିଭିଜନ କରୁଛୁ, ଯିଏକି 2025ରେ ଏଇ ବର୍ଷ ରିଲିଜ ହେବ।
ଓକେ।
ଆହୁରି ବି ବହୁତ ଗୁଡ଼ିଏ କାରଣ ଅଛି ଯାହାକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ।
ହୁଁ ହୁଁ
ପ୍ରଥମେ ଆମକୁ ଏଇଟା ଜାଣିବାର ଅଛି, କ'ଣ ଆମର ବିଲ୍ଡିଂ ଭଲନେରେବଲ୍ ଅଛି କି? ସେଇ ଭଲନେରେବଲ୍ ଫ୍ୟାକ୍ଟରକୁ କାଲକୁଲେଟ୍ କରିବା ପାଇଁ ଚାରିଟା ମେଥଡ ଅଛି ଆମ ପାଖରେ।
ହୁଁ
ପ୍ରଥମ ମେଥଡ ହେଲା, ସେଇଟା ହେଲା ରାପିଡ ଭିଜୁଆଲ ସର୍ଭେ। ଏଥିରେ ଆପଣ ବିଲ୍ଡିଂ ବାହାରେ ରହିବେ ଆଉ ବିଲ୍ଡିଂକୁ ଦେଖିବାର ଅଛି କି, ତାକୁ ଦେଖିକି ଆମେ କହିପାରିବା କି ଆମ ପୂର୍ବ ଭୂମିକମ୍ପରେ ଆମକୁ ଜଣାଅଛି କୋଉ ପାରାମିଟର ଅନୁଯାୟୀ ଆମର ବିଲ୍ଡିଂ କ୍ଷତିଗ୍ରସ୍ତ ହେଇଛି।
ହୁଁ ହୁଁ
ସେଇ ପାରାମିଟରକୁ ଦେଖିକି ଆମେ ବିଲ୍ଡିଂକୁ ଆକ୍ସେସ୍ କରିପାରିବା କି ହଁ, ଏ ବିଲ୍ଡିଂ ଆମର ଭଲନେରେବଲ୍ ଅଛି। ଦ୍ୱିତୀୟ ମେଥଡ ହେଲା ଲେଭେଲ 2, ଯୋଉଥିରେ କି ଟିକେ ବିଲ୍ଡିଂ ଭିତରକୁ ଯିବାର ଅଛି ଆଉ କ୍ରାକ୍ସ ଆଉ ଏମିତି ପାରାମିଟରକୁ ଦେଖିବାର ଅଛି ଯିଏକି କୋଡ୍ରେ ଅଛି।
ହୁଁ
ସେଇ ପାରାମିଟର ଅନୁଯାୟୀ ଆମେ ଆଉ କିଛି ଜାଣିପାରିବା କି କ'ଣ ଟିକେ ସେଫ୍ ଅଛି, କାରଣ ଆମ ଇଣ୍ଡିଆରେ ଏତେ ସାରା ବିଲ୍ଡିଂ ଅଛି ଯିଏକି ଭଲନେରେବଲ୍ ଅଛି। ପ୍ରତ୍ୟେକଙ୍କ ପାଇଁ ଆସେସମେଣ୍ଟ କରିପାରିବାନି, ପ୍ରତ୍ୟେକଙ୍କ ପାଇଁ ରେଟ୍ରୋଫିଟିଂ କରିପାରିବାନି।
ଆଉ ଜାଗା ବି ତ ଅଲଗା ଅଲଗା ଅଛି, କୋଉଟା ପାହାଡ଼ିଆ ଏରିଆ ଅଛି, କୋଉଟା ଟାଙ୍ଗରା ଭୂଇଁ ଅଛି, ତ ସବୁ ଅଲଗା ଅଲଗା ଜାଗା ପାଇଁ ଅଲଗା ଅଲଗା ପାରାମିଟର ଥିବ ନା?
ଏଥିପାଇଁ
ଯଦି ପାହାଡ଼ିଆ ଏରିଆରେ ଘର ବନଉଛନ୍ତି ତାହେଲେ ଏଇଭଳିଆ ବନେଇବା, ଯଦି ଟାଙ୍ଗରା ଭୂଇଁରେ ଘର ବନଉଛନ୍ତି ତ ଏଇଭଳିଆ ବନେଇବା।
ପାରାମିଟର ଅଲଗା ଅଛି। ହଁ, ପାରାମିଟର ଅଲଗା ଅଛି। ଯେମିତି ଆପଣ କହିଲେ କି ପାହାଡ଼ ଏରିଆ ତ ଜୋନ୍ ଫ୍ୟାକ୍ଟର ଅଛି, କୋଉ ଭଳିଆ ଫୋର୍ସ ଆସିବ, ସେଇ ଫୋର୍ସ ପାଇଁ ଯୋଉ ବି ବିଲ୍ଡିଂ ଅଛି ସେଇ ହିସାବରେ ତିଆରି କରିବାକୁ ପଡ଼ିବ।
ବିଲକୁଲ। ହୁଁ
ଆଉ ତୃତୀୟ ଚତୁର୍ଥ ମେଥଡ ହେଲା ଡିଟେଲ ଆସେସମେଣ୍ଟ, ଯେମିତିକି ଆମକୁ କିଛି କାଲକୁଲେସନ କରିବାର ଅଛି, ଯିଏକି ଲ୍ୟାବ୍ ଆଉ କମ୍ପ୍ୟୁଟର ମାଧ୍ୟମରେ ସିମୁଲେଟ୍ କରିକି ସେ ବିଲ୍ଡିଂକୁ ଆସେସମେଣ୍ଟ କରିବାର ଅଛି।
ହୁଁ ଏମିତିରେ ବବିତା ମ୍ୟାଡ଼ାମ, ଏଇଟା ବି ଦେଖାଯାଇଛି କି ମୁଁ ଯେମିତି କହିଥିଲି ସେସ୍ମିକ୍ ଜୋନ୍ 4ରେ ଆସୁଛି ଦିଲ୍ଲୀ। ଏମିତିରେ ଆପଣ ଆମ ଦର୍ଶକଙ୍କୁ କହିପାରିବେ କି ପୁରା ଭାରତ ବର୍ଷକୁ କୋଉ କୋଉ ଜୋନ୍ରେ ଭାଗ କରାଯାଇଛି, ଆଉ କମ୍ ପ୍ରଭାବିତ ଅଞ୍ଚଳ କୋଉଟା ହେଇପାରେ ଆଉ ଅଧିକା ପ୍ରଭାବିତ ଅଞ୍ଚଳ କୋଉଟା ହେଇପାରେ, କୋଉ ଜୋନ୍ଟା ହେଇପାରେ, ଆପଣ ଟିକେ କହିପାରିବେ କି?
ଆଜ୍ଞା। ଆକ୍ଚୁଆଲି ଯେଉଁ ଭାରତୀୟ ମାନବ ବ୍ୟୁରୋ ଅଛି, ପୁରା ଦେଶକୁ ଚାରିଟା ଜୋନ୍ରେ ବାଣ୍ଟିଛନ୍ତି, ଜୋନ୍ 5, 4, 3, 2।
ଓକେ।
ତେଣୁ ଜୋନ୍ 5 ଯାହା, ସିଏ ଭୂମିକମ୍ପ ପାଇଁ ଅଧିକ ମାତ୍ରାରେ ସମ୍ବେଦନଶୀଳ। ଆଉ ଜୋନ୍ 5ରେ ଯେଉଁ ଏରିଆ ଅଛି ଆମ ଭାରତ ଦେଶରେ, ତାହା ଆସୁଛି ଯେମିତିକି ଜାମ୍ମୁ କାଶ୍ମୀରର ଏରିଆ, ହିମାଚଳ, ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶ ଆଉ ବିହାରର ସେଇ ଏରିଆ ଯାହା ନେପାଳ ବର୍ଡ଼ର ସହିତ ଲାଗିଛି।
ହୁଁ
ପୁଣି ତାପରେ ନର୍ଥ ଇଷ୍ଟର ସବୁ ରାଜ୍ୟ, ଏସବୁ ଜୋନ୍ 5ରେ ଆସୁଛି। ଆଉ ଗୁଜୁରାଟର କିଛି ଏରିଆ ଜୋନ୍ 5ରେ ଅଛି। ତା ଛଡ଼ା ଯେମିତିକି ଦିଲ୍ଲୀ ଆଉ ବାକି ଯେଉଁ ଏରିଆ ଜୋନ୍ 5ରେ ଲାଗୁଛି, ତାହା ଜୋନ୍ 4ରେ ଆସୁଛି।
ହୁଁ ଓକେ।
ତ ଏସବୁ ମ୍ୟାପ୍ ଆଭେଲେବୁଲ୍ ଅଛି ପବ୍ଲିକ୍ ଡୋମେନ୍ରେ।
ହୁଁ
ସେଥିରେ ଆମେ ଦେଖିପାରିବା କି ଜୋନ୍ 5ରେ ଯେଉଁ ସବୁ ଏରିଆ ଅଛି, ଭୂମିକମ୍ପ ପାଇଁ ତାହା ସବୁଠାରୁ ସମ୍ବେଦନଶୀଳ। ସେଠି ଭୂମିକମ୍ପ ହେବାର ଅଧିକ ସମ୍ଭାବନା ଥାଏ। ସେଠି ବଡ଼ ଆଉ ମଡରେଟ୍ ବା ମେଜର ଭୂମିକମ୍ପ ବି ହେଇପାରେ।
ଯୋଉଟା ହିମାଳୟ କ୍ଷେତ୍ରରେ, ନର୍ଥ ଇଷ୍ଟ ଏରିଆ ଗୁଡ଼ାକ,
ଇଏ ହେଉଛି ହିମାଳୟର କ୍ଷେତ୍ର। ହିମାଳୟ କ୍ଷେତ୍ରରେ ଯେଉଁ ଆପଣଙ୍କର ଉତ୍ତର ପୂର୍ବ ଆମର ଯେଉଁ ଏରିଆ ଅଛି, ସେସବୁ ଏରିଆ ଏଠି ଆମେ ଦେଖିବା ଯେ ପଶ୍ଚିମ ଉତ୍ତର ପଶ୍ଚିମର ଯେଉଁ ରାଜ୍ୟ ଅଛି, ସେସବୁ ଭୂମିକମ୍ପ ଜୋନ୍ରେ ଅଛି, ସମ୍ବେଦନଶୀଳ।
ହିମାଚଳ, ଉତ୍ତରାଖଣ୍ଡ। ହୁଁ ହୁଁ
ତେଣୁ ଆମେ ସେଠି ଟିକେ ଧ୍ୟାନ ଦେବାକୁ ପଡ଼ିବ। ତା ଛଡ଼ା ଯଦି ଆମେ ଦୂର ଏରିଆ ବିଷୟରେ କହିବାକୁ ଗଲେ, ମୁଁ ପୂର୍ବରୁ ଥରେ କହିସାରିଛି ଯେ ଦୂରରୁ ଆସୁଥିବା ଭୂମିକମ୍ପ ବି ବଡ଼ ବଡ଼ ବିଲ୍ଡିଂ ମାନଙ୍କ ପାଇଁ ବହୁତ ଥର ବିପଜ୍ଜନକ ବି ହେଇପାରେ।
କ୍ଷତି ହେଇପାରେ।
ତେଣୁ ସବୁବେଳେ ହିଁ ଭୂମିକମ୍ପ ବିରୋଧୀ କୋଠାମାନଙ୍କୁ ଚୟନ ଆମେ କରିବା ଦରକାର।
ବିଲକୁଲ।
ଆଉ ଆମକୁ ଧ୍ୟାନ ରଖିବା ଦରକାର କି ଆମେ ସବୁବେଳେ ଭୂମିକମ୍ପ ପାଇଁ ପ୍ରସ୍ତୁତ ଅଛେ, ଆଉ ତାର ବ୍ୟବସ୍ଥା ପୂର୍ବରୁ କରିବା ଦରକାର।
ହୁଁ ହୁଁ ଆଉ ଏଇଟା ବି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଯୋଉଟା ମୋତେ ଲାଗୁଛି, ଯଦି ଭୂମିକମ୍ପ ଆସିଗଲା କି କିଛି ଡିଜାଷ୍ଟର ଆସିଗଲା, ଯୋଉ କମ୍ୟୁନିଟି ଅଛି, ମାନେ ଯୋଉ ଲୋକମାନେ ସେଠି ରହୁଛନ୍ତି, NDMA ତାଙ୍କୁ ପ୍ରଶିକ୍ଷଣ ଦେବାରେ ବି କାମ କରୁଛି। ଏମିତିରେ କମ୍ୟୁନିଟିର କ'ଣ ରୋଲ ରହୁଛି? ଯଦି ଆମେ ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବା, ବ୍ୟକ୍ତିଗତ ସ୍ତରରେ ଯୋଉ ଲୋକମାନେ ସେଠି ରହୁଛନ୍ତି ସେ କେମିତିକା ରୋଲ ପ୍ଲେ କରିପାରିବେ, କେତେ ଇମ୍ପୋର୍ଟାଣ୍ଟ ସେମାନଙ୍କ ରୋଲ?
ତ ଆମେମାନେ ପ୍ରକୃତରେ ଆୱାରନେସ୍ ଉପରେ ବହୁତ ଧ୍ୟାନ ଦେଉ, ଚେଷ୍ଟା କରିଥାଉ ଯେମିତିକି ଏଇ ପ୍ରୋଗ୍ରାମ ଆୱାରନେସ୍ ପାଇଁ ହିଁ ହେଇଛି। ତ ଆୱାରନେସ୍ ବଢ଼ାଇବା ପାଇଁ ଆମେମାନେ ଷ୍ଟେଟ୍ ସହିତ କଥାବାର୍ତ୍ତା କରିଥାଉ, ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ସମସ୍ତଙ୍କ ସହିତ କଥାବାର୍ତ୍ତା କରିଥାଉ। ଯଦି କେବେ କୌଣସି ଭୂମିକମ୍ପ ଆସିଥାଏ, ତାପରେ ମଧ୍ୟ ଆମେ ଟେକ୍ନିକ୍ସ ୟୁଜ୍ କରିଥାଉ ଆୱାରନେସ୍ ପାଇଁକି, ଯେଉଁଟାକି ପଛରେ ସେମାନେ ୟୁଜ୍ କରିଥାନ୍ତି। କମ୍ୟୁନିଟି ଇନଭଲଭମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋଗ୍ରାମରେ କମ୍ୟୁନିଟିଜ୍ର ଆୱାରନେସ୍ ବଢ଼େଇବା ଏବଂ କମ୍ୟୁନିଟି ଥ୍ରୁରେ କମ୍ୟୁନିଟିର ଯେମିତି ଭୁଜରେ ଭୂମିକମ୍ପ ହେଇଥିଲା, ତ ସେଥିରେ ଏମିତି ହେଇନଥିଲା ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନିଜେ ଯାଇକି ସେମାନଙ୍କ ନୂଆ ଘର ତିଆରି କରିବେ।
ହୁଁ
ସେସବୁ ନିଜେ ଓନର ତିଆରି କରିଥିଲେ। ମାନେ ସେସବୁ ଓନରଙ୍କର ଦାୟିତ୍ୱ।
ଯୋଉ ଓନର ମାନେ ଅଛନ୍ତି,
ଆମେ ଫଣ୍ଡସ୍ ଆପଣଙ୍କୁ ଦବୁ, ଆପଣଙ୍କୁ ଇଞ୍ଜିନିୟରିଂରେ ସାହାଯ୍ୟ କରିବୁ କି ଏଭଳି କରନ୍ତୁ, କିନ୍ତୁ ଓନର ଲେଡ୍ ହେବା ଦରକାର। ଆଉ ସେଇଥିପାଇଁ ଆମେ ଦିଟା ସୋପାନ ତିଆରି କରିଛୁ INDMMରେ। ତ ଆମେ ଗୋଟେ ପ୍ରଥମେ ଅର୍ଗାନାଇଜେସନ ତିଆରି କରିଛୁ। ଅର୍ଗାନାଇଜେସନ ହେଉଛି କୋଅର୍ଡିନେସନ ପ୍ଲାଟଫର୍ମ, କେବଳ ମିଟିଂ କରିବା ପାଇଁ କି। ତାର ଗୋଟେ କାଇଦାର ନାଁ ରଖାହେଇଛି କୋଡର, CODRR, Committee on Disaster Risk Reduction।
okay,
ତ ସେଥିରେ international experts, national experts, private people, public people, state people, district people ସମସ୍ତଙ୍କୁ ଏକାଠି କରି ଧୀରେ ଧୀରେ ଏକା ସାଙ୍ଗରେ ନେଇ ସେମାନଙ୍କ ସହିତ ମିଟିଂ କରି, କୋଅର୍ଡିନେସନ କରି କମ୍ୟୁନିକେସନ ବଢ଼େଇ ଚାଲିଛୁ।
ସେ ସମସ୍ତେ involve.
ସେଥିରେ ଆୱାରନେସ୍ ମଧ୍ୟ ବଢୁଛି, specially in the policy makers, ଯିଏ ଇମ୍ପ୍ଲିମେଣ୍ଟର୍ସ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଭାରତ ସରକାର ଆମମାନଙ୍କୁ ଏହା କହିଛନ୍ତି ଯେ ଆପଣମାନେ ଇମ୍ପ୍ଲିମେଣ୍ଟ କରନ୍ତୁ। ସେଥିପାଇଁ ନ୍ୟାସନାଲ ଲେଭେଲରେ ଗୋଟେ ଆର୍ଥକ୍ୱେକ୍ ରିସ୍କ ମିଟିଗେସନ ପ୍ରୋଗ୍ରାମ କରାଯାଇଛି।
ଓକେ,
ତ ସେଥିରେ କିଛି ଆପ୍ରୁଭାଲ ଦରକାର ହେଉଛି, ଯୋଉଟା ବର୍ତ୍ତମାନ ହେବାକୁ ଯାଉଛି। ସେଥିରେ କିଛି ଅଜବ ପ୍ରଶ୍ନ ସବୁ ରହିଛି। ସେଥିରେ ଆମେ କ୍ୟାପାସିଟି ବିଲ୍ଡିଂ ଆଣ୍ଡ ଟ୍ରେନିଂ ପାଇଁ ବହୁତ ଧ୍ୟାନ ଆମେ ଦଉଛୁ, ଯୋଉଥିରେ କି ଇଞ୍ଜିନିୟର୍ସ ମାନଙ୍କୁ ଟ୍ରେନିଂ ଦିଆଯାଇପାରିବ, ଯିଏକି ଡିଷ୍ଟ୍ରିକ୍ଟ ଲେଭେଲରେ ଅଛନ୍ତି, ଆଉ ତାଙ୍କ ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇପାରିବ। ଆଉ ଓଭରଅଲ୍ ଇଏ ହେଉଛି ଆମର ପ୍ରସ୍ପେକ୍ଟସ୍।
ଠିକ୍ ଅଛି, ବହୁତ ମହତ୍ୱପୂର୍ଣ୍ଣ କଥା ଆପଣ କହିଲେ। ହେଲେ ରାନୁ ମ୍ୟାଡ଼ାମ, ଆପଣ କୁହନ୍ତୁ, ଯୋଉ ବିଲ୍ଡିଂ ଆମେ ବନେଇବାକୁ ଯାଉଛେ, ମାନେ ଯୋଉଠି କନଷ୍ଟ୍ରକ୍ସନ କରୁଛେ, ସେଇଠି ତ ଆମେ ଆସେସମେଣ୍ଟ କରିଦେଲେ, ହେଲେ ଯୋଉ ପୁରୁଣା ବିଲ୍ଡିଂ ସବୁ ଅଛି, କ'ଣ ଆମେ ତାକୁ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ବନେଇ ପାରିବା ନା ଏଇଟା ହେଇପାରିବନି?
ନାଇଁ, ଆପଣ ଠିକ୍ କହୁଛନ୍ତି। ଯୋଉ ଆମର ପୁରୁଣା ବିଲ୍ଡିଂ ଅଛି, ତାକୁ ଆମେ ଆର୍ଥକ୍ୱେକ୍ ରେଜିଲିଏଣ୍ଟ ବନେଇ ପାରିବା। ସେଥିରେ କୋର୍ସ ବି ଅଛି, NDMA ବି ସେଥିରେ ଗାଇଡଲାଇନ୍ ଇସ୍ୟୁ କରିଛି, ଯୋଉ ବି ପୁରୁଣା ଘର ଅଛି ତାକୁ ରେଟ୍ରୋଫିଟ୍ କେମିତି କରାଯିବ। କିନ୍ତୁ ଏଇଟା ଜାଣିବା ନିହାତି ଦରକାର କି ସବୁ ଲୋକମାନେ ଯୋଉ ଭାବନ୍ତି ରିପେୟାର ଆଉ ରେଟ୍ରୋଫିଟିଂ ଦିଟା ଯାକ ଏକା। ରେଟ୍ରୋଫିଟିଂର ଏଇଟା ମାନେ ନୁହଁ ଯେ ଆପଣ ସିମ୍ପଲ ଭଙ୍ଗା ଜାଗାକୁ ଯୋଡ଼ିଦେବେ ଆଉ ଆପଣଙ୍କ ଘର ମଜବୁତ ହେଇଯିବ, ନର୍ମାଲ ରିପେୟାର କରିଦେବ କି ପେଣ୍ଟିଂ କରିଦେବ, ଏମିତି ନୁହେଁ। ରେଟ୍ରୋଫିଟିଂର ମାନେ ହେଲା ଯୋଉ ପୁରୁଣା ଘର ଅଛି ତାକୁ ତାର ଷ୍ଟ୍ରେନ୍ଥକୁ କେମିତି ବଢ଼ାଯାଇ ପାରିବ, ଯେମିତି ଆସୁଥିବା ଭୂମିକମ୍ପରୁ ରକ୍ଷା ହେଇଯିବ। ସେଥିରେ କେମିତି ଡକ୍ଟିଲିଟି ଅଣାଯାଇପାରିବ, ଯେମିତି ସେ ଆସୁଥିବା ଭୂମିକମ୍ପରୁ ରକ୍ଷା ପାଇପାରିବ। ଯୋଉ ରେଟ୍ରୋଫିଟିଂର ପ୍ରୋସେସ୍ ଅଛି ସେଟା ବହୁତ ସାରା ଅଛି। ରେଟ୍ରୋଫିଟିଂ ବହୁତ ଲେବୁଲରେ କରାଯାଇପାରିବ, ଯେମିତିକି ଯୋଉ ସାଧାରଣ ଲୋକଙ୍କ ଘର, ତାଙ୍କର ଏତିକି ପ୍ରସ୍ପେକ୍ଟିଭ ଅଛି କି ତାଙ୍କ ବିଲ୍ଡିଂ ନ ପଡ଼ିବ ଆଉ ତାଙ୍କ ଜୀବନ ବଞ୍ଚିଯିବ।
ନିଶ୍ଚୟ ନିଶ୍ଚୟ,
ତାଙ୍କର ଲାଇଫ ସେଫ୍ଟି ଲେବୁଲ 1 ଅଛି, ଯେମିତିକି କମ୍ ପଇସାରେ ଆମେ ଆମର ଘରକୁ ମଜବୁତ କରି ବନେଇ ପାରିବା। କିନ୍ତୁ ଯଦି ଆମର ସ୍କୁଲ ହେଲା, ଯୋଉଠି ଆମର ହସ୍ପିଟାଲ ହେଲା, ଯୋଉଠି ଆମେ ଚାହୁଁ କି ଭୂମିକମ୍ପର ପରେ ବି ଆମର ହସ୍ପିଟାଲ ୱାର୍କେବଲ ରହୁ, କି ଯାହା ବି ଇଞ୍ଜୁରି ହେଲା ଆମେ ତାକୁ ଟ୍ରିଟ୍ କରିପାରିବା ଆଉ ଆମର ସ୍କୁଲ ବଞ୍ଚି ରହୁ, ଯେମିତି ସ୍କୁଲକୁ ଆମେ ଆଜ୍ ଏ ସେଲ୍ଟର ୟୁଜ୍ କରିପାରିବା।
ଠିକ କଥା।
ଆଉ ସେଥିପାଇଁ ଡିଟେଲ ଆସେସମେଣ୍ଟ ଅଛି, ଡିଟେଲ ରେଟ୍ରୋଫିଟିଂ ମେଥଡ ଅଛି, ଯାହାଦ୍ୱାରା କିଛି ଲେବୁଲ ପର୍ଯ୍ୟନ୍ତ କରିପାରିବା।
ତ ଯୋଉ ଓନର୍ସ ମାନେ ଅଛନ୍ତି, ଯଦି ସେ କହିବେ କି ଆମେ ଆମ ଘରକୁ ରେଟ୍ରୋଫିଟିଂ କରିବା ପାଇଁ ଚାହୁଁଛେ, କ'ଣ ଏଇଟା ହେଇପାରିବ? ସରକାରଙ୍କ ତରଫରୁ ଆସେସ୍ କରିକି ଯଦି ତାଙ୍କର ପୁରୁଣା ବିଲ୍ଡିଂ ଅଛି, ସେମିତି ହେଇପାରିବ କି?
ଆଜ୍ଞା, ଏମିତି କରାଯାଇପାରିବ।
ଠିକ ଅଛି,
ଆଉ ଭାରତ ସରକାର ଇଭେନ୍ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ବହୁତ ଗୁଡ଼ିଏ ଇନିସିଏଟିଭ ନେଉଛନ୍ତି, ଯାହାକୁ ଆମେ କହୁଛୁ ଟେକ୍ନୋଲୋଜି ଡେମନଷ୍ଟ୍ରେସନ ୟୁନିଟ୍।
କରିଛନ୍ତି, ଠିକ ଅଛି।
ଯେମିତି କୌଣସି ଅଙ୍ଗନବାଡ଼ି ଷ୍ଟେଟ୍ ଅଫ୍ ଉତ୍ତରାଖଣ୍ଡରେ ନିଆଯାଇଛି, ସେ ଅଙ୍ଗନବାଡ଼ିକୁ କେମିତି ରେଟ୍ରୋଫିଟ୍ କରାଯାଇପାରିବ। ବେସିକାଲି ସେଇଟା କାନ୍ଥ ଉପରେ ଲେଖା ହେଇଛି କି ଆପଣ ଏଭଳି କରନ୍ତୁ, ଏ ପ୍ଲାଷ୍ଟର ଲଗାନ୍ତୁ, ଯାହାଦ୍ୱାରା ଆପଣ ଘରକୁ ମଜବୁତ କରିବେ, ଯାହାଦ୍ୱାରା ଭୂମିକମ୍ପ ଆସିଲେ ସେ ବିଲ୍ଡିଂ ଗୋଟିଏ ବକ୍ସ ଭଳିଆ ମୁଭ୍ କରିବ, ନହେଲେ ଯେମିତି ଘର ତମ ଉପରେ ପଡ଼ିକି କ୍ଷତି ପହଞ୍ଚେଇବ।
ବହୁତ ମହତ୍ୱପୂର୍ଣ୍ଣ ଅଛି। କିନ୍ତୁ ବବିତା ମ୍ୟାଡ଼ାମ, ବହୁତ ଥର ଲୋକମାନେ କୁହନ୍ତି କି ଆମେ କାହିଁକି ଭବିଷ୍ୟବାଣୀ କରିପାରିବୁନି? ଯଦି ଏତେ ସାରା ଦୁର୍ଘଟଣା ଘଟିପାରେ, କ୍ଷତି ହେଇପାରେ, ପ୍ରଥମରୁ ଆମେ କାହିଁକି ଭବିଷ୍ୟବାଣୀ କରିପାରିବୁନି? କ'ଣ ଏଇଟା ସମ୍ଭବ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ତଥ୍ୟ ହିସାବରେ ଭୂମିକମ୍ପ କେତେବେଳେ ଆସିବ, ମାନେ 100% ଠିକ୍ ତ ଆମେ କହିପାରିବୁନି। କେତେ ବଡ଼ ଆସିବ ଆଉ କୋଉଠି ଆସିବ, କେବେ ଆଉ କେଉଁଠି ଆସିବ, ଏହାର ପ୍ରେଡିକ୍ସନ୍ କରିବା ତ ଏବେ ଜମା ବି ପସିବୁଲ୍ ନୁହେଁ।
ଅର୍ଲି ୱାର୍ଣ୍ଣିଂ ଯଦି କିଛି,
ପରନ୍ତୁ ଆମେ ଏହା ଜାଣିଛୁ ଯେ ଭୂମିକମ୍ପର ପ୍ରଭାବ କେଉଁ କେଉଁ ଏରିଆରେ ସମ୍ବେଦନଶୀଳ, ତା ଉପରେ ଆମେ କାମ କରିପାରିବୁ ଯଦି ସେ ବିଷୟରେ ଆମେ ଆଗରୁ ଜାଣିଥିବୁ। ତେଣୁ ତା ପାଇଁ ଆମେ ଆଗରୁ ପ୍ରସ୍ତୁତ ହେଇପାରିବୁ। ଆମେ ସେଠି ଗୃହ ନିର୍ମାଣ, ଭୂମିକମ୍ପ ବିରୋଧୀ ଗୃହ ନିର୍ମାଣ କରିପାରିବା, ଏଭଳି ଭାବରେ ପ୍ରସ୍ତୁତ କରିପାରିବା। ଏହାଛଡ଼ା ଯେମିତି ଆପଣ କହିଲେ ଆର୍ଥକ୍ୱେକ୍ର ଅର୍ଲି ୱାର୍ଣ୍ଣିଂ କଥା, ଏହା ଏମିତି ଏକ ପ୍ରଣାଳୀ ହେଇଥାଏ ଯେଉଁଥିରେ କି ଆର୍ଥକ୍ୱେକ୍ ହେବା ପରେ ଯେଉଁ ପ୍ରାଇମେରୀ ତଥ୍ୟ ମିଳିଥାଏ, ତାହା ବେସିସ୍ରେ ଆମେ କହିପାରିବୁ ସେକେଣ୍ଡ ଆର୍ଥକ୍ୱେକ୍ କେବେ ଆସିବ। ଏହାକୁ ଆସିବା ପାଇଁ ଆଉ ଆମକୁ କହିବା ପାଇଁ ଆମ ଭିତରେ ଯେଉଁ ସମୟ ଅଛି ତାହା 40ରୁ 50 ସେକେଣ୍ଡ ବା ମାତ୍ର 1 ମିନିଟର ସମୟ ରହିବ।
ସେଥିରେ କିଛି ଗ୍ୟାପ୍ କିଛି କିଛି ହଁ, ସେଥିରେ
ପରନ୍ତୁ ଏହି ସମୟ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇପାରେ ଯଦି ଆମେମାନେ କ୍ରିଟିକାଲ ଷ୍ଟ୍ରକ୍ଚରକୁ ସେହି ସମୟରେ ବନ୍ଦ କରିଦେବା, ଯେମିତିକି ଡ୍ୟାମ୍ ହେଉ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଉ, ହାଇ ସ୍ପିଡ୍ ରେଲୱେ ହେଉ, ଯଦି ସେଇ ସମୟରେ ଦ୍ୱିତୀୟ ଭୂମିକମ୍ପ ଆସିବା ପୂର୍ବରୁ ବନ୍ଦ କରିଦେବା, ତ ତେବେ ଅଧିକାଂଶ କ୍ଷୟକ୍ଷତିକୁ କମ୍ କରିପାରିବା ଭୂମିକମ୍ପ ସମୟରେ।
ଆମେ ଏଇ କାର୍ଯ୍ୟକ୍ରମର ଶେଷ ପାହାଚରେ ଆସି ପହଞ୍ଚି ସାରିଛେ। ଏବେ ମୁଁ ଚାହିଁବି କି ଆମର ଅତିଥିଙ୍କଠୁ ଗୋଟେ ଗୋଟେ ଲାଷ୍ଟ ରିଆକ୍ସନ୍ ନେଇଯିବା। ସାଫିକ ସାର୍, ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଆପଣ କ'ଣ ମେସେଜ ଦେବେ ଯେଉଁ ଦର୍ଶକମାନେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି? ଭୂମିକମ୍ପ ଆସିବ, ସେ ତ ଆସିକି ହିଁ ରହିବ, ସେଥିରୁ ନିଜକୁ କେମିତି ବଞ୍ଚେଇ ପାରିବେ?
ତ ଏଇ ପଏଣ୍ଟ ବିଷୟରେ ମୁଁ ବହୁତ ଥର କହିସାରିଲିଣି ଟେକ୍ନିକାଲ ଲୋକଙ୍କୁ ଆଉ କମ୍ୟୁନିଟି ଲୋକଙ୍କୁ ମଧ୍ୟ। ଗୋଟିଏ ଜିନିଷ ହେଉଛି ଇନ୍ସୁରାନ୍ସ। ଲୋକମାନେ ହୋମ୍ ଇନ୍ସୁରାନ୍ସ ଜମା ନେଉନାହାନ୍ତି, କେବଳ 8% ପେନିଟ୍ରେସନ।
ଯୋଉଟା ମୁଁ ନେଇଛି।
ତ ଆପଣ ନେଇଛନ୍ତି ଯଦି, ଆପଣ ମଧ୍ୟ 8%ରେ ଅଛନ୍ତି। ବାକି 92% ସେମାନଙ୍କୁ ମଧ୍ୟ ଇନ୍ସୁରାନ୍ସ ନେବା ଦରକାର।
ନେବା ଦରକାର।
ଆଉ ଇନ୍ସୁରାନ୍ସରେ ଆର୍ଥକ୍ୱେକ୍କୁ ମଧ୍ୟ ଆଡ୍ କରନ୍ତୁ, କାହିଁକିନା ଯେତେବେଳେ ଆସିଥାଏ 100-150 ବର୍ଷରେ ଥରେ ଆସିଥାଏ। ଯେମିତିକି ମ୍ୟାଡାମ କହିଲେ 1726ରେ ଆସିଥିଲା, ତାମାନେ 300 ବର୍ଷ ହେଇଗଲା। ତେଣୁ ଆପଣ ଭୂମିକମ୍ପର ଇନ୍ସୁରାନ୍ସ ନିଅନ୍ତୁ ଏବଂ ଆଗକୁ ସୁରକ୍ଷିତ ନିଜକୁ ରଖନ୍ତୁ।
ଠିକ୍ ଅଛି। ରାନୁ ମ୍ୟାଡ଼ାମ।
ଶେଷରେ କମ୍ୟୁନିଟି ଠାରୁ ମୋର ଏଇ ଡିମାଣ୍ଡ ଅଛି କି ଆମର ପ୍ରିପେୟାରନେସ୍ ବହୁତ ଜରୁରୀ। ଆମ ଲେବୁଲ ଅନୁଯାୟୀ ଆମେ ପ୍ରିପେୟାର ରହିବା, ଡ୍ରପ୍ କଭର ଆଣ୍ଡ ହୋଲ୍ଡର ଡ୍ରିଲ୍ କରି ଚାଲିବା, ନିଜର ଫ୍ୟାମିଲି ଭ୍ୟାକେସନର ପ୍ଲାନ୍ କରିବା, ଏମର୍ଜେନ୍ସି କିଟ୍ ନିଜ ପାଖରେ ରଖିବା। ଆଟଲିଷ୍ଟ ଆପଣଙ୍କର ଯେଉଁ ନନ୍ ଷ୍ଟ୍ରକ୍ଚରାଲ ଏଲିମେଣ୍ଟ ହେଲା, କୌଣସି ବି ହାଲକା ପବନରେ ବି ସେ ଆପଣଙ୍କ ଉପରେ ପଡ଼ିଯାଇପାରେ, ତାକୁ ଆପଣ କାନ୍ଥରେ ଲଗେଇକି ଫିକ୍ସ କରିକି ଆଙ୍କରିଂ କରିକି ରଖନ୍ତୁ।
ଠିକ୍ ଅଛି। ବବିତା ମ୍ୟାଡ଼ାମ।
ମୁଁ ଏହା କହିବାକୁ ଚାହୁଁଛି ଯେ ଭୂମିକମ୍ପ ହେଉଥିବା ସମୟରେ ନହେଲେ ଭୂମିକମ୍ପ ହେବା ପୂର୍ବରୁ କେବେ ବି ଧୈର୍ଯ୍ୟହରା ହେବନି। ମାନେ ଯେମିତିକି ଧୈର୍ଯ୍ୟ ଧରିବ, ଧୈର୍ଯ୍ୟ ଦେବ ଆଉ ପ୍ୟାନିକ୍ ନ ହେଇ ଗୁଜବରେ ଜମା ବିଶ୍ୱାସ କରିବନି।
ବହୁତ ଥର ହେଇଛି।
ତେଣୁ ଆମକୁ ଏହା ଦେଖିବା ଦରକାର ଯେ ଆମ ଦେଶର ସରକାରଙ୍କ ଦ୍ୱାରା ବହୁତ ଗୁଡ଼ିଏ ସ୍କିମ୍ ଆଭେଲେବୁଲ୍ ଅଛି ଆଉ ବହୁତ ଗୁଡ଼ିଏ ଜିନିଷ ମଧ୍ୟ, ଆଉ ସବୁ ଡିଜାଷ୍ଟରରେ ଆମେ କାମ କରୁଛୁ, ଆଉ ପ୍ୟାନିକ୍ ନ ହେବା ଦରକାର। ଆଉ ଗୁଜବକୁ ଲୋକମାନେ ବିଶ୍ୱାସ କରି ଗୁଡ଼ିଏ ଭୁଲ ପଦକ୍ଷେପ ନିଅନ୍ତି।
ଠିକ୍ ଅଛି।
ମୋ ମତରେ ସେଇଟା ନ ହେବା ଦରକାର।
ନିଶ୍ଚୟ ନିଶ୍ଚୟ ଗୁଜବ ଉପରେ ଧ୍ୟାନ ନ ଦିଅନ୍ତୁ ଆଉ ଯୋଉ ପ୍ରସ୍ତୁତି ଅଛି ଭୂମିକମ୍ପକୁ ନେଇକି, କାରଣ ଭବିଷ୍ୟବାଣୀ କରିବାଟା ତ ବହୁତ କଷ୍ଟକର, କିନ୍ତୁ ଯଦି ଭୂମିକମ୍ପ ଆସୁଛି ତାର ପୂର୍ବ ପ୍ରସ୍ତୁତି, ଯେମିତି ଆମର ଅତିଥିମାନେ କହିଲେ, କେମିତି ଆମେ ଭୂମିକମ୍ପରୁ ନିଜକୁ ବଞ୍ଚେଇ ପାରିବା, କମ୍ୟୁନିଟିକୁ ବଞ୍ଚେଇ ପାରିବା, ଲୋକମାନଙ୍କୁ ବଞ୍ଚେଇ ପାରିବା, ୟା ଉପରେ ଆମମାନଙ୍କୁ ଅଧିକାରୁ ଅଧିକା ଧ୍ୟାନ ଦେବା ଉଚିତ। ଗୁଜବକୁ ବିଶ୍ୱାସ କରିବାନି। ସବୁବେଳେ ଏଇସବୁ କଥାକୁ ନେଇକି ଚର୍ଚ୍ଚା ହେଉଛି। ବାସ୍, ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସଫିକ ସାର୍, ଆପଣ ଆମ ସହିତ ରହିଥିବାରୁ। ରାନୁ ମ୍ୟାଡ଼ାମ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବବିତା ମ୍ୟାଡ଼ାମ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏହି କାର୍ଯ୍ୟକ୍ରମକୁ ଆସିଥିବାରୁ। ତାହେଲେ ୟା ସହିତ ବିପତ୍ତିର ସାମ୍ନାର ଏ ବିଶେଷ କାର୍ଯ୍ୟକ୍ରମ ଏତିକି। ମୋତେ ଆଉ ମୋର ପୁରା ଟିମ୍କୁ ଦିଅନ୍ତୁ ଅନୁମତି। ନମସ୍କାର।